ଗଜପତି ଜିଲ୍ଲା ଅଡବା ଥାନା ପୋଲିସକୁ ମିଳିଲା ବଡ଼ ସଫଳତା। ବିପୁଳ ପରିମାଣର ଗଞ୍ଜେଇ ଧରିବାରେ ସଫଳ ହୋଇଥିବା ବେଳେ ପୋଲିସକୁ ଚକ୍ମା ଦେଖାଇ ଫେରାର ହୋଇଯାଇଛି ଅଭିଯୁକ୍ତ। ସୂଚନା ଅନୁସାରେ, ମଙ୍ଗଳବାର ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଏକ ହୁଣ୍ଡାଇ କାରକୁ ସନ୍ଦେହ କରି ପିଛା କରିଥିଲେ। ତେବେ ଘଟଣାସ୍ଥଳରୁ କାର ଚାଳକ ଫେରାର ହୋଇଥିବା ବେଳେ ବାଲିବନ୍ଧ ଛକ ନିକଟରେ କାରକୁ ଜବତ କରିଥିଲା ପୋଲିସ। ସେଥିରୁ ଚାରୋଟି ବ୍ୟାଗରେ 110 କେଜି ଗଞ୍ଜେଇ ବାହାରିଥିଲା। ସେହିପରି ଆଜି ଅଡବା ପୋଲିସକୁ ମିଳିଛି ଆଉ ଏକ ସଫଳତା। ବୁଧବାର ପେଟ୍ରୋଲିଂ ବେଳେ ଏକ 407 ମିନି ଟ୍ରକକୁ ପୋଲିସ ଜବତ କରିଥିବା ବେଳେ ଏହି ଘଟଣାରେ ମଧ୍ୟ ଅଭିଯୁକ୍ତକୁ ପୋଲିସ ଧରିବାରେ ବିଫଳ ହୋଇଛି। ତେବେ 32ଟି ବସ୍ତାରେ 1000 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ପୋଲିସକୁ ସିଜ୍ କରିବା ସହିତ ଟାଟା 407 ଟ୍ରକ୍ ବି ଅଟକ ରହିଛି। ଜବତ ହୋଇଥିବା ଗଞ୍ଜେଇ, ଯାହାର ଆନୁମାନିକ ବଜାର ମୂଲ୍ୟ 60 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।